ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ତ ଆପଣମାନେ ତ ଦେଖିଥିବେ, ଆମେ ଗାଁକୁ ଆସିଥିଲୁ, ପାର୍ଟ 1ଟା ଅଛି। ତ ଏଠି ଆମେ ଆସିକି ପହଞ୍ଚିଗଲୁ ବାହାରେ, ଷ୍ଟେସନ୍ ବାହାରୁ ଆସି ପୁଣି ବସଷ୍ଟାଣ୍ଡରେ ପହଞ୍ଚିଲୁ। ତ ଆମେ ମେନ୍ ବସଷ୍ଟାଣ୍ଡକୁ ଯାଇନଥିଲୁ, ଆମର ଗାଡ଼ି ଯେଉଁ ପଟା ଯିବାର ଅଛି ତ ସେଇ ରାସ୍ତାରେ ଆମେ ଛିଡ଼ା ହେଇଥିଲୁ। ତ ତାପରେ ଆମର ବସ୍ ଆସିଗଲା। ଆସିଲା ପରେ ଆମର ଚାଲିଲୁ ଆମେ ବସିକି ବସ୍ରେ। ଦେଖନ୍ତୁ, ଏବେ ଆମେ ବସ୍ରେ ବସିଛୁ। ସାନବି ମାମାଙ୍କର ବସ୍ରେ ବସିଲା ପରେ ତାଙ୍କର ଆମର ବସ୍ ବି ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ଚାଲିଲୁ ବ୍ରହ୍ମପୁର ଦେଇକି ଆମ ଗାଁକୁ। ତ ଆମ ଗାଁକୁ ଯିବା ପାଇଁ ହେଲେ ଆମକୁ ପୁରା ଘଣ୍ଟାଏ 30 ମିନିଟ୍ ବସ୍ରେ ପୁଣି ଯିବାକୁ ପଡ଼ିଥାଏ। ତ ଆମେ ଅଟୋରେ ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ଆମକୁ ସକାଳୁ ସକାଳୁ ଆମ ଟ୍ରେନ୍ ଲାଗିଥିଲା, ତେଣୁକରି ବସ୍ ବି ଖାଲି ଯାଉଥିଲା। ତେଣୁକରି ଆମେ ଭାବିଲୁ କି ଆମେ ବସ୍ରେ ପଳେଇବୁ, କାହିଁକି ଯେ ଅଟୋରେ ପଇସା ସାରିବାର ଅଛି। ତେଣୁକରି ଆମେ ଚାଲିଲୁ ଆମର ବସ୍ରେ। ଦେଖନ୍ତୁ, ସାନବି ମାମାଙ୍କୁ ବସ୍ରେ ବସୁ ବସୁ ଦେଖ ନିଦ କେମିତି ପୁରା ଢୁଳଉଛି। ଆଉ କୁକୁଡ଼ା ଯେମିତି ଢୁଳଉଛି ସେମିତି ଢୁଳନ୍ତି। ତ ତାପରେ ସାନବି ଆମର ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଆମର ପୁରା ସେ ଚାଲିଲା ବସ୍ ପୁରା ଆମର ସ୍ପିଡ଼ରେ। ତାପରେ ଆମେ ଆସିକି ଏବେ ପହଞ୍ଚିଗଲୁ, ଆମର ଅଧା ରାସ୍ତାରେ ହେଇଛୁ। ତ ଏଠୁ ଆମର ଟର୍ନ ହେଇଯିବ, ଟର୍ଣ୍ଣିଂ ଅଛି। ତ ଆପଣମାନେ ଯଦି ଆସୁଛନ୍ତି ଛତ୍ରପୁର, ଯଦି ସିଧା ଯିବେ ବ୍ରହ୍ମପୁରରୁ ତାହେଲେ ଛତ୍ରପୁର ଆସିବ। ଯଦି ସେଠୁ ଲେଫ୍ଟକୁ ଟର୍ନ କରିବେ ତ ଆମର ତାରାତାରିଣୀ ମନ୍ଦିର ଆସିବ, ତାପରେ ଆମର ଗାଁ ଆସିବ। ଏଠି ଆମେ ଟିକେ ୱେଟ୍ କଲୁ, କାହିଁକିନା ଟ୍ରେନ୍ ଆସିବାର ଟାଇମ୍ ଥିଲା, ତ ଗେଟ୍ ପଡ଼ିଯାଇଥିଲା। ତେଣୁକରି ଆମେ ଟିକେ ଏଠି ୱେଟ୍ କଲୁ। ତାପରେ ଆମର ଟ୍ରେନ୍ ଚାଲିଗଲା। ତାପରେ ଆମର ଗେଟ୍ ବି ଫିଟି ଯାଇଥିଲା। ତ ଆମେ ଆସିଲୁ ପୁଣି, ଆମର ବସ୍ ପୁଣି ଛାଡ଼ିଲା ସେଠୁ। ତ ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, କାହିଁକିନା ବର୍ଷା ଦିନ ଥିଲା, ତ ତେଣୁକରି ତା'ର ନଜାରାଟା ବହୁତ ବଢ଼ିଆ ଥିଲା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ତ ଏଇଟା ହେଉଛି ଆମର ତାରାତାରିଣୀ ମନ୍ଦିରକୁ ଯିବା ପାଇଁ ତା'ର ଏଣ୍ଟ୍ରି ଗେଟ୍ଟା। ତ ଏଇ ରାସ୍ତା ଦେଇ ଯଦି ଆପଣମାନେ ଯିବେ ତାହେଲେ ତାରାତାରିଣୀ ମନ୍ଦିର ଆସିବ, ଗଞ୍ଜାମର ଫେମସ୍ ମନ୍ଦିର ତାରାତାରିଣୀ ଟେମ୍ପଲ୍। ତ ଆପଣମାନେ ଯଦି ଆସୁଛନ୍ତି ଥରେ ନିହାତି ବୁଲିକି ଯିବେ। ତାପରେ ଆମର ସାନବି ମାମା ଏଠି ଫାଇନାଲି ପୁରା ଦେଢ଼ ଘଣ୍ଟା ପରେ ସେ ପୁରା ଉଠିଗଲେ। ଉଠି ସାରିଲା ପରେ ଏଠି ଦେଖନ୍ତୁ, ଆଙ୍କର ମାମୁଁ ଜଣେ, ମାମୁଁ ଆଉ ମାଇଁ ଦେଖନ୍ତୁ ଏଠି ମାଛ ବିକୁଥିଲେ। ଏଠି ଦେଖନ୍ତୁ ବସିଛନ୍ତି ସେ। ତ ତାଙ୍କର ସେଇଟା ତାଙ୍କର ବିଜନେସ୍ ଚାଲିଛି ତାଙ୍କର। ତାପରେ ଆମର ଆସିଗଲା ଗାଁ ପାଖରେ ଗୋଟେ ନଦୀ, ବଡ଼ ନଦୀ ପଡ଼ୁଛି। ତ ଏଇଟା ଋଷିକୁଲ୍ୟା ନଦୀ କୁହନ୍ତି ଆକୁ। ଏଇଟା ଋଷିକୁଲ୍ୟା ନଦୀ ଆମର ପୁରାପୁରି ଲମ୍ବା ଅଛି। ପାଣି ନଥିଲା, କମ୍ ପାଣି ଥିଲା, ଯେହେତୁ ବର୍ଷା ହେଉନଥିଲା, କମ୍ ବର୍ଷା ଯୋଗୁଁ ପାଣି ନଥିଲା। ତ ନଦୀ ପାର ହେଲା ପରେ ଆମର ଷ୍ଟପେଜ୍ ଆସିଗଲା। ତ ଆମେ ବସ୍ରୁ ଓହ୍ଲିକି ପୁଣି ଆମେ ସେଠୁ ଚାଲିଲୁ ଅଟୋକୁ, କାହିଁକିନା ଗାଁକୁ ଯିବାର ଥିଲା। ତ ସକାଳୁ ସକାଳୁ ପୁଣି ବସ୍ ମିଳିବନି, ତେଣୁକରି ଆମେ ଗୋଟେ ଅଟୋ ଭଡ଼ା କରିଦେଲୁ। ସେଥିରେ ଆମେ ଅଟୋରେ ଚାଲିଲୁ ଆମର ଗାଁକୁ। ତ ଏଠି ଦେଖନ୍ତୁ ଆପଣମାନେ ଆମ ଗାଁକୁ। ସେଠୁ ଆପଣମାନେ ପୁଣି ଲେଫ୍ଟକୁ ଯିବେ ତ ଆମର ଗାଁ ଆସିବ। ଏଇଟା ହେଉଛି ଆମର ଗାଁକୁ ଯିବାର ରାସ୍ତାଟା, ଦେଖନ୍ତୁ। ତ ତାପରେ ଆମର ଏଠି କାହିଁକି ଆମେ ରହିଲୁ, ସାର୍ ଆମର ଯାଇଥିଲେ, କିଛି କିଣିବାର ଥିଲା। ତ ଆମର ବେଗ୍ ଜାଗା ନଥିଲା, ତ ଆମେ ମାର୍କେଟରୁ କିଛି ନେଇକି ଆସିନଥିଲୁ। ଏଇଟା ଥିଲା ଗୋଟେ ଛୋଟ ମାର୍କେଟ, ଗାଁର ମାର୍କେଟଟା। ତ ଏଠୁ ଆମର ଘର ପାଇଁ କିଛି ଜିନିଷ ନେବାର ଥିଲା, ତ ଆମର ସାର୍ ଏଠି ନେଉଥିଲେ। ଏଇ ରାସ୍ତାରେ ଯଦି ଯିବେ ଆପଣଙ୍କୁ ଜଉଗଡ଼ ରାସ୍ତା ପଡ଼ିବ। ତ ଆପଣମାନେ ଜଉଗଡ଼ ବିଷୟରେ ପଢ଼ିଥିବେ, ଅଶୋକ ଶିଳା ଲିପି, ସେଇଟା ସେ ରାସ୍ତାରେ ଯାଇପାରିବେ। ତାପରେ ସାନବି ମାମା ଆମର ଏଇଠି ଖେଳୁଥିଲେ। ସାର୍ ବି ଆମର ଆସିଗଲେ ନେଇକି ତାଙ୍କର ସବୁ ଜିନିଷ, ମିଠା ଟିକେ ଆଣିଲେ, ବାକି ସବୁ ସ୍ନାକ୍ସ ବଗେରା ଟିକେ ଘର ପାଇଁ ନେଇକି ଆସିଲେ। ତାପରେ ଆମେ ଚାଲିଲୁ ଆମର ଗାଁକୁ। ପୁଣି ଆମର ଅଟୋ ଷ୍ଟାର୍ଟ ହେଲା, ଏବେ ଆମେ ଚାଲିଲୁ ଆମର ଗାଁକୁ। ତାପରେ ବାଟରେ ଦେଖିଲୁ ତାଙ୍କର କିଛି ଗାଁ ଲୋକ, ସ୍ତ୍ରୀ ଲୋକ ଗୁଡ଼ା ଚାଲି ଚାଲି ଯାଉଥିଲେ। ତେଣୁକରି ଆଙ୍କେ ଭାବିଲେ, ଆଙ୍କେ କହିଲେ କି ବସେଇ ଦିଅ ଅଟୋରେ। ତ ସେମାନେ ସେଠି ବସିଥିଲେ। ତାପରେ ଆମେ ଚାଲିଲୁ ଆମର ଗାଁକୁ। ସାନବି ମାମା କେମିତି ଦେଖନ୍ତୁ ହସୁଛନ୍ତି। ତ ଏଇଟା ହେଉଛି ଗାଁ ଆମର ଯିବାର ମେନ୍ ରାସ୍ତା। ତ ଏଇଟା ହେଉଛି ଆମକୁ ଗାଁକୁ ଯିବା, ଭିତରକୁ ଯିବାକୁ ହେଲେ ଏଇଟା ଆମେ ଆମର ଗାଁର ଛକ ଦେଇକି ଯିବାକୁ ପଡ଼େ। ତ ଆମେ ଏଠି ଛକରେ ଯାଉଛୁ। ଦେଖନ୍ତୁ, ଏବେ ଆସିଗଲା ଆମର ଛକ। ତ ଏଠୁ ଛକରୁ ପୁଣି ରାଇଟ୍କୁ ଟର୍ନ ମାରିଲେ ଆମର ଗାଁ ଭିତରକୁ। ଏଠି ମୁଁ ମୋର ଓଢ଼ଣା ଓଢ଼ଣୀ ଦେଇକି ବୋହୂ ପିଲା ପରିକା ବସି ପଡ଼ିଲି, କାହିଁକିନା ଯେହେତୁ ଆମେ ଗାଁକୁ ଆସିଛୁ ତ ଟିକେ ସମ୍ମାନ ରଖିବାକୁ ପଡ଼ିବ। ତେଣୁକରି ମୁଁ ବସିଲି। ତାପରେ ଏଇଟା ଆମର ଗାଁ ଆସିଗଲା ଭିତରକୁ।
ଏଇଟା ଆମର ଗାଁ ପୁରା ଭିତରକୁ ଯିବାର ରାସ୍ତା। ଦେଖିପାରୁଥିବେ, ସକାଳ 9ଟା ହେଇଥିଲା। ତ ତେଣୁକରି ସ୍କୁଲ ପିଲା ଗୁଡ଼ାକ ବି ପୁରା ରେଡ଼ି ହେଇକି ସ୍କୁଲରୁ ଯିବା ପାଇଁ ପୁରା ରେଡ଼ି। ଏଇଟା ହେଉଛି ଗାଁ। ଆମ ଗାଁରେ ଦେଖନ୍ତୁ, ଯଦି କାହାକୁ ମଟନ୍ ଯଦି ବେଶୀ ଦରକାର ଅଛି, ତାହେଲେ ଆମ ଗାଁକୁ ଆସିକି ସେ ମଟନ୍ ଅଧିକାରୁ ଅଧିକା ନେଇକି ଭୋଜି କରିପାରିବେ। ବହୁତ ସାରା ଛେଳି ଥିଲେ। ତ ଆମ ଗାଁରେ ବହୁତ ଜାଗା ଜାଗାକେ ଛେଳି ରଖିଛନ୍ତି। ତେଲୁଗୁ ଲୋକ ବହୁତ ଅଛନ୍ତି, ତେଣୁକରି ଛେଳି ବହୁତ ରଖିଛନ୍ତି। ଏବେ ଆସିଗଲା ଆମର ଗାଁର ସ୍କୁଲ। ଏଇଟା ହେଉଛି ପ୍ରାଇମେରୀ ସ୍କୁଲଟା। ଦେଖନ୍ତୁ, ଯେଉଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଅଛି ଏଇ ସ୍କୁଲରେ। ତ ଏଠି ପିଲାମାନେ ପାଠ ପଢ଼ନ୍ତି। ତାପରେ ଆମେ ଆସିଗଲୁ ଆମର ସାହି ଭିତରକୁ। ଏଠାରୁ ଆମର କେଉଟ ସାହି ଆରମ୍ଭ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ସାହିର ଲାଷ୍ଟଟା, ଆମ ସାହିର କେଉଟ ସାହିର। ଏଠି ଦେଖନ୍ତୁ, ଗଣେଶ ପୂଜା ହେଉଛି। ଗଣେଶ ପୂଜାରେ ସବୁ କିଛି ହେଇଗଲାଣି, କିନ୍ତୁ ତାଙ୍କର ଗଣେଶଙ୍କର ମୁଣ୍ଡ ତିଆରି ହେଇନି ଏଠି। ତ ଏଠି ସେ ଲେଡ଼ିଜ୍ ଦୁଇଟା ଓହ୍ଲେଇବାର ଥିଲେ, ତେଣୁକରି ଆମେ ଏଠି ଆମର ଅଟୋ ଛିଡ଼ା କରାଇଥିଲୁ। ତ ତାପରେ ସେ ଓହ୍ଲେଇ ସାରିଲା ପରେ ଆମେ ଚାଲିଲୁ ଆମର ଘରକୁ। ଏଠି ଦେଖନ୍ତୁ, ଗାଁରେ ତ ଗାଁ ଗାଁ ଭଳିଆ ଲାଗିବା ଦରକାର। ତ ଏଠି ଦେଖନ୍ତୁ, କୁକୁଡ଼ା ବି ଅଛନ୍ତି, ତାକୁ ଦାନା ଦେଉଥିଲେ। ବହୁତ ସାରା କୁକୁଡ଼ା ଥିଲେ ଏଠି। ତାପରେ ଆମେ ଆସି ପହଞ୍ଚିଗଲୁ ଆମର ଘର ପାଖରେ। ଏବେ ଆମେ ବର୍ତ୍ତମାନ ଓହ୍ଲାଉଛୁ। ଏବେ ଆସି ଆମେ ପହଞ୍ଚିଗଲୁ ଆମର ଘରେ। ଆମେ ବର୍ତ୍ତମାନ ବାହାରେ ଛିଡ଼ା ହେଇଛୁ। ବୋଉ କୁଆଡ଼େ ଗୋଟେ ଯାଇଥିଲେ ପରିବା ଆଣିବାକୁ ବୋଧେ, ତ ସେ ଆସିକି କବାଟ ଖୋଲିଲେ। ପୁଣି ଆମେ ଘରକୁ ଯାଉଥିଲୁ। ତାପରେ ସେ କହିଲେ କି ତୁମେ ଟିକେ ବାହାରେ ଛିଡ଼ା ହେଇଥାଅ, କାହିଁକି ନା ତୁମେ ବାହାରୁ ଆସିଛ, ତ ତୁମମାନଙ୍କର ଦୃଷ୍ଟି ଲାଗିଥିବ କାଳେ ସାନ୍ଭି ମାମାଙ୍କୁ। ତ ସେଥିପାଇଁ ତାଙ୍କେ କିଛି ଘରୁ ଯାଇଥିଲେ ଜିନିଷ ଆଣିବା ପାଇଁ, ତ ତା'ର ନଜର ଉତାରିବା ପାଇଁ। ତ ସାର୍ ଆମର ଏପଟେ ତ ସାମାନ ଓହ୍ଲେଇ ଦେଲେଣି। ତାପରେ ଶାଶୁ ଆମର ଆସିକି ଆମର ସାନ୍ଭି ମାମାଙ୍କର ଦୃଷ୍ଟି କାହାର ଲାଗିଥିବ ବୋଲି ସେଥିପାଇଁ କିଛି ଗୋଟେ କ'ଣ କରୁଥିଲେ। ତାପରେ ଆମେ ବି ଚାଲିଲୁ ଆମର ଘରକୁ। ଘର ପୁରା ଲାଇଟ୍ ଥିଲା, କିନ୍ତୁ ଘର ବନ୍ଦ ଥିଲା କବାଟ, ତ ତେଣୁକରି ଲାଇଟ୍ ଅଫ୍ ଥିଲା।
ହଁ, ବାଉଳା ତମେ ହେଇଯାଉଛ ଆଉ। ନିଜ ଘର ସୁଇଚ୍ ମନେ ନାହିଁ ଆଉ।
ତ ଆସିଲା ପରେ ସାର୍ ଆମର ପୁରା ହାଲିଆ ହେଇକି ଦେଖନ୍ତୁ ଏଠି ତଳେ ଶୋଇ ପଡ଼ିଛନ୍ତି। ସାନଭି ମାମା ଆମର ଏଠି ଖେଳୁଥିଲା।
ଆଇଲା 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 ତମେ ଆସ।
ତାପରେ ଏଠି ମୁଁ ମୋର ଖାଇ ପିଇକି ପୁରା ଗାଧୋଇ ପାଧେଇ ରେଡ଼ି ହେଇଗଲି। ପୁରା ଗେଟଅପ୍ ପୁରା ଚେଞ୍ଜ। ସେଠି ପାରାଦୀପରେ ଡ୍ରେସ୍ ପିନ୍ଧି, ଏଠି କିନ୍ତୁ ଲୁଗା ପିନ୍ଧି ରହିବାକୁ ପଡ଼ୁଛି। ତ ତାପରେ ସାନ୍ଭି ଆମର ଏଠି ଟିକେ ଖେଳୁଥିଲା ଖାଇସାରିକି। ତାପରେ ଆମେ ଚାଲିଲୁ ଟିକେ ରେଷ୍ଟ କରିବା ପାଇଁ। ନିଦ ଜୋର ଲାଗୁଥିଲା, ରାତି ଅନିଦ୍ରା ଥିଲୁ, ସେଥିପାଇଁ ରେଷ୍ଟ ଟିକେ କରିବାକୁ ଆସିଲୁ।
ଏକାଥରେ ଦିଟା ବ୍ରସ୍ ଏପଟ ଉଲ୍ଟା ସାଇଡ୍ ଧରି ଘଷୁଛି। ହେଁ, ଏଇଟା ଦେଖେଇଦେଲ ଯେ। ଦେଖ, ଯାହା ଘରେ ପୁରୁଣା ଡ୍ରେସ୍ ଥିବ ସିଏ ଏମିତି ୱେଷ୍ଟ କରିବନି, ତାକୁ ସିଲେଇ ଦବ ଗୋଟେ ସାଇଡ଼ରୁ, ଏଇପଟେ ଦେଖ ତକିଆ ଖୋଳ କରିଦବ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ତକିଆ ଖୋଳ କରିଦେବ ପୁରା। ଦେଖନ୍ତୁ, ବଢ଼ିଆ ଦେଖାଯିବ। ଏଇଟା ହେଉଛି ଆମ ଶାଶୁ ମାଙ୍କର ଆଇଡ଼ିଆ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମର ଗାଁର ସିନ୍ ଆପଣମାନେ ଦେଖିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।